ବାଲେଶ୍ଵରଜିଲ୍ଲା ସିମୁଳିଆ ମାଟିର କବି ଭରତ ଚନ୍ଦ୍ର ଦାସଙ୍କ ରୋମାଣ୍ଟିକ ଚେତନାର ଅନନ୍ୟ କାଵ୍ଯଶିଳ୍ପ ପ୍ରୀତିପ୍ରଭା ପୁସ୍ତକ ଭଦ୍ରକଠାରେ ଉନ୍ମୋଚିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଲେଖିକା ସଂସଦ ସଭାପତି ପ୍ରାଧ୍ୟାପିକା ଝରଣା ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରେଣ୍ୟ ଅତିଥି ଭାବେ ଆକଳନ ସମ୍ପାଦକ ପ୍ରଫେସର ଡକ୍ଟର ଶଶଧର ଦାସ, ବରିଷ୍ଠ ଭେଷଜବିତ୍ ତଥା ସାହିତ୍ୟିକ ଡାକ୍ତର ଦୁର୍ଯ୍ୟୋଧନ ଦାସ, ଅବସରପ୍ରାପ୍ତ ଶିକ୍ଷାବିତ୍ ତଥା ବିଶିଷ୍ଟ ପ୍ରାବନ୍ଧିକା ପ୍ରଫେସର ଡକ୍ଟର ସୋମା ଚାନ୍ଦ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କଥାକାର ଅଧ୍ୟାପକ ପବିତ୍ର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇ କବି ଭରତ ଚନ୍ଦ୍ର ଦାସଙ୍କ ପୁସ୍ତକ ପ୍ରୀତିପ୍ରଭା ଉନ୍ମୋଚନ କରିଥିଲେ। ପରେ ପରେ ଅତିଥିମାନେ ଶ୍ରୀ ଦାସଙ୍କ ପୁସ୍ତକ ପ୍ରୀତିପ୍ରଭା ବିଷୟରେ ଆଲୋଚନା କରିଥିଲେ। ଏଥିରେ ଡକ୍ଟର ଅବନୀ ପ୍ରଧାନ, ପତିତ ପାବନ ପାଣି, ସଂଗ୍ରାମ କେଶରୀ ସେନାପତି, ମାନସ ପଣ୍ଡା, ଅଂଶୁମାନ ସ୍ୱାଇଁ, ଶ୍ୱେତାନନ୍ଦ ପାଣିଗ୍ରାହୀ, ବିକାଶ କୁମାର ଶତପଥୀ, ଦୀପ୍ତିମୟୀ ସାହୁ, ଗୀତାରାଣୀ ଆଇଚ, ରମେଶ ଚନ୍ଦ୍ର ଦାସ, ବିପ୍ଳବ ହୋତା, ଅରୂପାନନ୍ଦ ନାୟକ, ରାଧାରାଣୀ ମହାପାତ୍ର, ଡକ୍ଟର ପ୍ରଭାତ ଲଳିନୀ ମହାପାତ୍ର, ମଧୁସ୍ମିତା ନାୟକଙ୍କ ସମେତ ଅନେକ କବି କବୟିତ୍ରୀ ଯୋଗ ଦେଇଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କବି ଭରତ ଚନ୍ଦ୍ର ଦାସ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ପ୍ରକାଶ ପାଣିଗ୍ରାହୀଙ୍କ କରକମଳରେ ବାସୁଦେବପୁରରେ ଲୋକାର୍ପିତ ହୋଇଥିଲା ପ୍ରୀତି ପ୍ରଜ୍ଞା। ସାର୍ ମଧ୍ୟ ସେଠି ଅଧ୍ୟକ୍ଷତା କରିଥିଲେ ଏବଂ ଡକ୍ଟର ଦୁର୍ଯ୍ୟୋଧନ ଦାସ ଏବଂ ପବିତ୍ର ଭାଇ, ସର୍ବୋପରି ସୋମା ମ୍ୟାଡ଼ାମ।
ତା ଭିତରୁ ଅଧିକାଂଶ ହେଉଛି ଏକପଦୀ କବିତା, 13ଟି ଏକପଦୀ କବିତା। ସେଇଟା ହେଉଛି ତାଙ୍କର ଅନନ୍ୟତା। ବୋଧହୁଏ ଏ ପ୍ରକାର ଧାରାରେ ନିରବଚ୍ଛିନ୍ନ ଭାବରେ 58 ବୟସ ପର୍ଯ୍ୟନ୍ତ ସେଇ ଧାରାକୁ ଅବ୍ୟାହତ ରଖିବା କବି ମୁଁ ଆଉ ଦ୍ୱିତୀୟ କାହାକୁ ଦେଖିନାହିଁ। ତାହା ହେଉଛି ଭରତ ଚନ୍ଦ୍ର ଦାସଙ୍କର ଅନନ୍ୟତା। ସେ ତ ନିଜେ କହିସାରିଛନ୍ତି, ତାଙ୍କ ବହି ବିଷୟରେ ଆଲୋଚନା କରିବାର କିଛି ନାହିଁ, ସହଜରେ ଆପଣ ପଢ଼ି ଦେଇଯିବେ। ଆରମ୍ଭ କରିବେ ଯଦି, ଯେମିତି ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ ବହି ପଢ଼ୁଛନ୍ତି, ଯେଉଁ କଥା କହୁଥିଲେ ସୋମାପା, ସମୁଦ୍ର ସ୍ନାନ ବହି ମୁଁ ଯେତେବେଳେ ଆଏ ପଢ଼ିଲି, ଫାର୍ଷ୍ଟ ଇୟରରେ ମୁଁ ପଢ଼ିଥିଲି ସେ ବହିଟି, ଅଣନିଶ୍ୱାସୀ ହେଇକି ପଢ଼ି ଦେଇଗଲି, କିଛି ବୁଝିପାରେ ନପାରେ। ସେଇ ଯେଉଁ ଲିରିକାଲ ଫର୍ମ।
ସାହିତ୍ୟରେ ପ୍ରେମ କବିତାର ସଂକ୍ଷିପ୍ତ ଧାରାଟିଏ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ଭରତର ପ୍ରୀତିପ୍ରଭା ବହିର ଆରମ୍ଭରେ ଅଛି ଗୋଟେ ଇଂରାଜୀ କୋଟେସନ୍। ସେ କୋଟେସନ୍ ହେଉଛି ବିବି ସେଲିଙ୍କର, "The chameleon feeds on light and air. The poet's food is love and fame. Poet's food is love and fame." କବିର ଖାଦ୍ୟ ହେଉଛି ଭଲ ପାଇବା, ପ୍ରେମ ଓ ଖ୍ୟାତି। କବି
58 ବର୍ଷ ବୟସରେ ବି ପ୍ରେମ କବିତା ଲେଖିବା ଏବଂ ସେଇ ଧାରାକୁ ବଜାୟ ରଖିବା ଏକ ଛୋଟିଆ କଥା ନୁହେଁ। ସମସ୍ତେ ମୋ ସମେତ, ମୋର ତ ଗୋଟେ ଦୁର୍ନାମ ବହୁତ ଦିନ ଧରିକି ଥିଲା, ମୁଁ କେବଳ ପ୍ରେମ ଗଳ୍ପ ଲେଖୁଛି ବୋଲି। କିନ୍ତୁ ରମାକାନ୍ତ ରଥ ଥରେ ମୋତେ ଗୋଟେ ପୋଷ୍ଟକାର୍ଡ ଚିଠିରେ ଲେଖିଲେ, 1999 ବାତ୍ୟା ଉପରେ କ୍ଷତି ଗପଟିକୁ ପଢ଼ି ମୁଁ ସେଟା ଦେଇଥିଲି, ଶ୍ୟାମଳ ପୃଥିବୀ ଧୂସର ଦୁର୍ବା। ସେ ସେଥିରେ ଦୁଇଟି ପରାମର୍ଶ ଦେଇଥିଲେ। କହିଲେ, ପବିତ୍ର ଜାଣିଛି ଏଇ ଗପ ପାଖରୁ ତମ ଗପର ମୋଡ଼ ବଦଳିବ, ପରିବର୍ତ୍ତନ ଆରମ୍ଭ ହେବ, ଏ ଗପଟିର ନାଁ ଦିଅ କ୍ଷତି। ମୁଁ ମଧ୍ୟ ତା କଥା ମାନିଥିଲି। ମୁଁ କହିବାର କଥା, ସେଇ ପ୍ରେମର ଭାବଟିକୁ ନିଜ ଭିତରେ ଜିଆଇ ରଖିବା କମ୍ ବଡ଼ କଥା ନୁହେଁ। ଦେବରାଜ ଲେଙ୍କା ତାଙ୍କ ଉପନ୍ୟାସରେ ଠାଏ ଲେଖିଥିଲେ, କବିର ବୟସ କେବେ ହୁଏନି 25, 24 ବର୍ଷ 11 ମାସ 29 ଦିନ 23 ଘଣ୍ଟା 23 ମିନିଟ୍ ଆଉ 59 ମିନିଟ୍ ଆଉ 59 ସେକେଣ୍ଡରେ ସବୁବେଳେ ଝୁଲୁଥାଏ କବିର ବୟସ। ସେ ଦୃଷ୍ଟିରୁ ଭରତ ଦାସଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କ ବହିଟିର ସ୍ୱତନ୍ତ୍ର ହେଉଛି ଏହା କେବଳ ସେ ତ ନଟବର ସାର୍ ବି ଲେଖିଛନ୍ତି, ଆଲୋଚନା ବି ହେଇଛି। ପ୍ରଥମେ ହେଉଛି ପ୍ରୀତି, ତାପରେ ହେଉଛି ପ୍ରେମ, ତାପରେ ହେଉଛି ପ୍ରଣୟ। ସେ ସେଇ ପ୍ରୀତି ଶବ୍ଦଟିକୁ ନେଇ ଆଉ ଦୁଇଟି ଅକ୍ଷର ତା ସହିତ ଯୋଡ଼ି ତାଙ୍କ ସଂକଳନ ଗୁଡ଼ିକୁ ନାମକରଣ କରିଛନ୍ତି। ଯେମିତି ଏକପଦୀ ସେ ଲେଖୁଛନ୍ତି, ଏପର୍ଯ୍ୟନ୍ତ ମୁଁ ପଢ଼ିଥିବା ବିଶ୍ୱର ସବୁଠାରୁ ଛୋଟ ଗପ ହେଉଛି ଆର୍ନେଷ୍ଟ ହାମିଙ୍ଗୱେଙ୍କର ଛଅଟି ଶବ୍ଦର ଗପ, "For Sale: Baby Shoes Never Worn"। ଆପଣମାନେ ଗପଟିକୁ ବୁଝିପାରୁଥିବେ। ପିଲାଟିଏ ପାଇଁ ବିକ୍ରି ପାଇଁ ଜୋତା ଗୋଟେ ପିଲାଟିଏର, ଯାହା କେବେ ପିନ୍ଧା ଯାଇନାହିଁ। କିମ୍ବା ଗୋଟିଏ ଧାଡ଼ିର ଗପ ମୁଁ ପଢ଼ିଥିଲି, ଗାଳ୍ପିକଙ୍କ ନାଁ ମନେ ପଡ଼ୁନି, ନୀଡ଼। ଉଇହୁଙ୍କା ଗୁଡ଼ିକୁ ଦେଖି ମୁଁ ଘର ତିଆରି କରିବାରେ ଲାଗି ପଡ଼ିଲି। ଅନେକ କଥା କହିପାରିବେ ଗୋଟିଏ ଧାଡ଼ି ଭିତରେ ଗାଳ୍ପିକ। ଗୋଟେ ଇଂଲିଶ ଷ୍ଟୋରି ପଢ଼ୁଥିଲି, ଲେଖକଙ୍କ ନାଁ ବି ମନେ ନାହିଁ। There were two men in a compartment, railway compartment. One was old, other was young. The old man asked, "Do you believe in ghosts?" The young man said, "I am a boy of science, I don't believe in ghosts." At that time the old one vanished and the young one cried, "Ghost, ghost and ghost." ଷ୍ଟୋରିର ନାଁ ଥିଲା ଘୋଷ୍ଟ। ମୁଁ ଏକଥା କହିବାର ତାତ୍ପର୍ଯ୍ୟ, ଯେମିତି ଗପରେ ଠିକ୍ ସେମିତି ମଧ୍ୟ କବିତାରେ ଅନେକ ପରୀକ୍ଷା ନିରୀକ୍ଷା ଚାଲିଛି। ଏକପଦୀ କବିତା ଲେଖିବାର ଧାରା, ତା ଭିତରେ ହେଉଛି ଗୋଟେ ଯେଉଁ ଲିରିକାଲ ଫର୍ମରେ ବା ଗୀତି କବିତା ଭଳି ଛନ୍ଦବଦ୍ଧ କବିତା ଲେଖିବା, ତାକୁ ଏକପଦୀ କବିତାରେ ପ୍ରକାଶ କରିବା, ଯେମିତି ଆକାଶରେ